ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ପରିକଳ୍ପନାର ବଜେଟ୍ ଭଳି ମୁଁ ଅନୁଭବ କରିପାରିଲି ନାହିଁ। ମୁଦ୍ରାସ୍ଫୀତି ଅନୁସାରେ ବଜେଟ୍ ବଢ଼ିନାହିଁ, କେବଳ ପରିସଂଖ୍ୟାନର ଏଣେ ତେଣେ କରାଯାଇଛି। ଏଇଠି ଭିତ୍ତିଭୂମି ଡେଭଲପ୍ କରି ଗ୍ରାମାଞ୍ଚଳରେ ଲୋକଙ୍କର ଭିତ୍ତିଭୂମି ଏବଂ ସେମାନଙ୍କର କର୍ମ ଯୋଗାଣର ବ୍ୟବସ୍ଥା କରିବାର ଏଠି ଦୃଶ୍ୟମାନ ହେଲା ନାହିଁ। ଯୁବକମାନଙ୍କୁ ଆକର୍ଷିତ କରିକି ଓଡ଼ିଶା ପ୍ରଦେଶରେ ବାନ୍ଧି ରଖିବାର ଯୋଜନା ସରକାର ଜରିଆରେ ହେଇପାରିନି ଆଜି ପର୍ଯ୍ୟନ୍ତ। ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ସରକାରର ଆକଳନ ଅନୁଯାୟୀ 12 ଲକ୍ଷ ଲୋକ ଯେଉଁମାନେ ବାହାରକୁ ଯାଇକି ରହନ୍ତି, କାମ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ରାଜ୍ୟ ସରକାର ରଖିବାର ଯୋଜନା କଲେ ନାହିଁ। କିନ୍ତୁ ଓଲଟା ବଜେଟ୍ ଆପଣ ସେଇଠି ଗଭର୍ଣ୍ଣରଙ୍କ ଭାଷଣରେ ଲକ୍ଷେ ଲୋକ କହିକି କଥାଟାକୁ ଛୁପାଇବା ପାଇଁ ଯୋଜନା କରିଥିବାର ମୁଁ ଅନୁଭବ କରୁଛି। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ସେଭଳି ଭାବରେ ବିଶେଷ କିଛି ଗୁରୁତ୍ୱ ଦିଆଯାଇ ନାହିଁ। ଇଏ କେନ୍ଦ୍ରକୁ ନିର୍ଭର କରୁଥିବା ବଜେଟ୍ ହେଇଥିବା କାରଣରୁ ଇଏ ବହୁ କଥା କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ସହାୟତା କଥା ଉଲ୍ଲେଖ କରାଯାଉ ନାହିଁ। କେନ୍ଦ୍ର ଦେଇଛି ବୋଲି କହିବା ପାଇଁ ଏ ସରକାରକୁ ଲାଜ ଲାଗୁଛି ଏବଂ ସବୁବେଳେ ସରପ୍ଲସ୍ ବଜେଟ୍ ଦେଖାଉଥିବା କାରଣରୁ ସରକାର ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଋଣ ବଢ଼ିବ ଏବଂ ଆଜି ଯେଉଁ ଇନକମ୍ ଆମେ ଏତେ କରିବୁ ବୋଲି ଯେଉଁ ଯୋଜନା କରିଛନ୍ତି, ବର୍ତ୍ତମାନ ସୁଦ୍ଧା 35,000 କୋଟି ଟଙ୍କା ଆକଳ କରିସାରିଛନ୍ତି। ମାର୍ଚ୍ଚ ସୁଦ୍ଧା ଆହୁରି ହେଲେ ପାଖାପାଖି 20,000 କୋଟି ଟଙ୍କା ହେବ। ପାଖାପାଖି 55,000 କୋଟି ଟଙ୍କାର ଇନକମ୍ ହେବାର ସମ୍ଭାବନା ଅଛି। ଏଠି ରାଜ୍ୟ ସରକାର ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ଯୋଜନାକୁ ଆକଳନ କରିଛନ୍ତି। ସବୁ କାମ ସବୁ ଭବିଷ୍ୟତରେ କ୍ୟାରି ଫରୱାର୍ଡ ହେବାର ସମ୍ଭାବନା ଅଛି।